अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର କିଛି ଭୁଲ ରହିଗଲା, ଯୋଉଥିପାଇଁ 5 ବର୍ଷ ହେଇଯିବ ମୋ ନାତିଆର ମୁହଁ ଟିକେ ମୁଁ ଦେଖିପାରିଲି। ମୋତେ ଲାଗୁଛି ସେ ଆଶା ଆଉ ଏ ଜନ୍ମରେ ମୋର ପୂରଣ ହବନି।
ତମର ସବୁ ଆଶା ପୂରଣ ହବ। ତମ ନାତିଆ ପୂରଣ କରିବ।
ମାଲିକେ, ଏ ତମେ ତ ପୁରା ମୋ ନାମଟାକୁ ବଦନାମ କରିଦେଲ। ଆଉ ଆସୁ ଆସୁ ମୁଁ ରାଜକୁ କହୁଥିଲି, ମାଲିକ ବିଲକୁଲ ତୋ ପରି ନୁହନ୍ତି, ଛୋଟ ଛୋଟ କଥାରେ ସେ ବି ଇମୋସନାଲ ହୁଅନ୍ତିନି, ବହୁତ ଷ୍ଟ୍ରଙ୍ଗ ଲୋକ। ହେଲେ ତମେ କ'ଣ କଲ କହିଲ? ପୁରାପୁରି ୟୁଟର୍ନ ନେଇକି ପୁଣି ସୂର୍ଯ୍ୟପ୍ରକାଶ ହେଇଗଲ। ହଁ, ଏସବୁ ଭଲ କଥା ନୁହଁ, ବିଲକୁଲ ବି ନୁହଁ।
ତୁ ଚୁପ୍ କର। ମୁଁ କେତେବେଳେ କାନ୍ଦିଲି? ଇଏ କାନ୍ଦୁଛି। ହେ ହେ ନାତିଆ, ହେଇ କାନ୍ଦ ବନ୍ଦ କର, କାନ୍ଦ।
ସବୁ ଦୋଷ ମତେ ଦେଇଦେଲ ନା? ମୁଁ କେତେବେଳେ କାନ୍ଦୁଛି ଯେ?
ତୁ କାନ୍ଦୁ, ତୁ ପରା କାନ୍ଦୁଛୁ।
ତମେ ସବୁ କନ୍ଦାକଟା ଆରମ୍ଭ କଲ, ମୁଁ ତ ଘରକୁ ଖୁସି ଖୁସି ଆସିଥିଲି, ତମେ କାନ୍ଦୁଛ। କାନ୍ଦିବା ବନ୍ଦ କର ଜେଜେ।
ତୁ କାନ୍ଦେ ନା।
ଜେଜେ, ମୁଁ ଏତେ ବାଟ କ'ଣ ତମକୁ ଏମିତି ଇମୋସନାଲ ହେବାର ଦେଖିବା ପାଇଁ ଆସିଥିଲି?
ଆରେ ବାহ, ସିନ୍ଟା ତ ବଢ଼ିଆ ବଢ଼ିଆ ହେଇଛି। ସେପଟେ ପୋଡ଼ା କେକ୍ ଆଉ ଏପଟେ ଦି ଜଣଙ୍କ ଆଖିରେ ଲୁହ। ସିନ୍ଟା ଯେ ଲେଖିଛି ନା, ବଢ଼ିଆ ଲେଖିଛି, ସୁପର।
ଏ ରାଜ, ଏ ଟୋକାଟାକୁ ଏଠି କିଏ ଆଣିଲା? ତାକୁ ମୁଁ ପଠେଇଥିଲି ତୋତେ ବୁଝେଇ ସୁଝେଇ ଫେରି ଆଣିବା ପାଇଁ। ଆମ ସାର୍ଙ୍କୁ ଏଇ କାମ କରିବା ପାଇଁ 5 ବର୍ଷ ଲାଗିଲା।
ମାଲିକେ, ତମେ କ'ଣ ତମ ନାତି କଥା ଜାଣିନ? ସେ କେତେ ଜିଦିଆ। ମୁଁ ଯଦି ବୁଝେଇକି ଆଣିବା କଥା ହେଇଥାନ୍ତା, 5 ବର୍ଷ କ'ଣ 50 ବର୍ଷ ଲାଗିଥିଲେ ବି କୋଉ ଆଣିପାରିନଥାନ୍ତା। ସେ ତା ମନକୁ ଆସିଛି, କହିଲା ଯିବା ଘର ଦ୍ୱାର ଟିକେ ବୁଲିକି ଦେଖିବା, ସମସ୍ତଙ୍କ ସହିତ ମିଶିକି ପୁଣି ଫେରି ଆସିବା।
ଦେଖା କରିବା ପାଇଁ ମାନେ? ଏ ନାତିଆ, ତୁ କ'ଣ ପୁଣି ଥରେ ଚାଲିଯିବୁ?
ଜେଜେ, ଯିବାକୁ ତ ପଡ଼ିବ।
ଯଦି ଯିବାର ଅଛି ତାହେଲେ ତୁ ଏବେ ଚାଲିଯା, ଚାଲିଯା ଏଠୁ।
ଜେଜେ, ଏତେ ରାଗିବା ଦେହ ପ୍ରତି ଭଲ ନୁହଁ।
ତୁ ଏମିତି କଥା କହି ମୋତେ ମନେଇବାକୁ ଚେଷ୍ଟା କରନା। ଯଦି ତୁ ଯିବାର ଅଛି ତାହେଲେ ଆସୁଥିଲୁ କ'ଣ? କ'ଣ ପାଇଁ ଆସୁଥିଲୁ?
ଜେଜେ, ମୁଁ ଏତେ ବାଟରୁ ସବୁ କାମ ଛାଡ଼ି ତମକୁ ଦେଖା କରି ତମ ହାତ ତିଆରି କେକ୍ ଖାଇବା ପାଇଁ ଆସିଛି, ଆଉ ତମେ ମୋ ଯିବା କଥା ଭାବି।
ଆରେ ବାପା, ତୁ ଚାଲିଗଲେ ମୁଁ କ'ଣ କରିବି? ମୁଁ ପୁଣି ଏକା ହେଇଯିବି ନା।
ଏକୁଟିଆ କାହିଁକି ହବ ଯେ? ସମସ୍ତେ ତ ଅଛନ୍ତି, ଦାଦା, ଖୁଡ଼ି, ସାନ ଦାଦା, ସାନ ଖୁଡ଼ି ଆଉ ଚଙ୍କି ବି।
କିନ୍ତୁ ମୋ ରାଜ ତ ନାହିଁ ନା।
ଜେଜେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।